Hello friend, welcome to my channel. ବହୁତ ଦିନ ପରେ ମୁଁ ଗୋଟେ ଭିଡ଼ିଓ ବନେଇ ପାରିଲି। ଆକ୍ଚୁଆଲି ମୁଁ ଟାଇମ୍ ହେଉନଥିଲା। ଆଜି ଆମେ ବନେଇବା ଶାଗୁ ବଡ଼ି, ଶାଗୁ ପାମ୍ପଡ଼। କିପରି ଭାବରେ ବନେଇବା ମୁଁ କହିବି। ଦେଖନ୍ତୁ, ପ୍ରଥମେ ଶାଗୁ କ'ଣ କରିବେ, ପୁରା ରାତି ସାରା ଭିଜେଇକି ରଖିଦେବେ। ଗୋଟେ ରାତି ପୁରା ତାକୁ ଭିଜେଇକି ରଖିବେ ଶାଗୁକୁ। ଶାଗୁ ତା ନେକ୍ସଟ ଡେରେ ପୁରା ବତୁରି ଯାଇଥିବ। ମୁଁ ଗୋଟେ କପ୍, ଗୋଟେ ଗିନାରେ ନେଇଯାଇଛି, 2 ଗିନା ନେଇଛି ମୁଁ ଶାଗୁ। ତାପରେ ଗ୍ୟାସ୍ରେ ଗୋଟେ ଜାଗାରେ ପାଣି ଗରମ କରିବେ। ଯେକୌଣସି ଗୋଟେ ହାଣ୍ଡିରେ ପାଣି ଗରମ କରିବେ। ପାଣି ଟିକେ ଗରମ ହେଇଗଲା ପରେ ସେଥିରେ ଲୁଣ ପକାଇଦେବେ। ଶାଗୁ ଗୋଟେ ରାତି ପୁରା ବତୁରେଇଛି, ଭିଜେଇକି ରଖିଛି, ଯାହାଦ୍ୱାରା ସେ ପୁରା ବତୁରି ଯାଇଥିବ। ବର୍ତ୍ତମାନ ପାଣି ଗରମ ହେଇସାରିଲା ପରେ ରଖାଯାଇଥିବା ଯେଉଁ ଶାଗକୁ ଭିଜେଇକି ରଖିଥିଲେ ଗୋଟେ ରାତି, ହୋଲ୍ ନାଇଟ୍ ପୁରା, ତାକୁ ଆମେ ପକାଇଦେବା। ଆଉ କନଷ୍ଟାଣ୍ଟଲି ତାକୁ ଘାଣ୍ଟୁଥିବା, ଯେପରିକି ସେ ଲାଗିଯିବନି, ନହେଲେ ତଳଆଡ଼ୁ ପୋଡ଼ି ଆସିବ। ଏହାପରେ ମୁଁ ରାଶିକୁ ପୁରା ବାଛିକି ରଖିଥିଲି, ଗୋଟେ ଗିନାଟିଏ ରାଶି, ତାକୁ ପକାଇ ଦେଇକି ପୁରା ଘାଣ୍ଟିବେ, ଘାଣ୍ଟୁଥିବେ କନଷ୍ଟାଣ୍ଟଲି, ନହେଲେ ସେଥିରେ ଗୋଟେ ପିତପାତିଆ ରଖିଦେଇଥିବେ, ଯାହାଦ୍ୱାରା କି ତଳେ ଲାଗିବ ନାହିଁ। ଦେଖନ୍ତୁ, ଆସ୍ତେ ଆସ୍ତେ ବନିଗଲାଣି। ବହୁତ କମ୍ ସମୟ ମଧ୍ୟରେ ଏଇଟା ବନେଇ ହେବ, ପୁରା ଇଜି ଏଇଟା ବନେଇବାଟା। ତ ଜିରା ମଧ୍ୟ ଆପଣ ପକାଇ ପାରିବେ, ଜିରା ବଦଳରେ ଜୁଆଣି ବି ପକାଇ ପାରିବେ, ଯାହା ଇଚ୍ଛା ସେଇଟା ପକାଇବେ ଆପଣ। ବର୍ତ୍ତମାନ ମୁଁ ଲଙ୍କା ଗୁଣ୍ଡ ପକାଇଲି। ଯେତିକି ରାଗ ଖାଇବା ପାଇଁ ଦରକାର ଆପଣଙ୍କୁ, ଯେତିକି ରାଗ ଇଚ୍ଛା ସେଇ ଅନୁସାରେ ପକାଇବେ। ଦେଖନ୍ତୁ, ବନିଗଲାଣି। ଆଉ ଟିକେ ଟାଇମ୍ ଲାଗିବ, ଅଧଘଣ୍ଟାରେ ପୁରା ରେଡ଼ି ହେଇଯିବ। ଗୋଟେ କପ୍ ଯଦି ଆପଣ ନେଇଛନ୍ତି ଶାଗୁ, ତ 6 କପ୍ ପାଣି ପକାଇବେ ସେଇଥିରେ। ମୁଁ 2 କପ୍ ନେଇଥିଲି, ତ 12ରୁ 13 କପ୍ ପାଣି ପକାଇଲି। ଏହାପରେ ଦେଖନ୍ତୁ, ଚୁଡ଼ିରେ ମୁଁ ପକାଇଛି, ଯେହେତୁ ସାଇଜ୍ ଆସିବ। ଚୁଡ଼ିରେ ଯଦି ଆପଣ ଶାଗୁ ବଡ଼ି ପକାଇବେ ତାହେଲେ ସାଇଜ୍ ଆସିବ, କିନ୍ତୁ ଷ୍ଟୋନ୍ ଚୁଡ଼ି ନେବେନି, ନହେଲେ ଷ୍ଟୋନ୍ ସେଇଥିରେ ପଡ଼ିଯିବାର ରିସ୍କ ଥାଏ। ତ କେବଳ ପ୍ଲେନ୍ ଚୁଡ଼ି ନେଇଛି। ପ୍ଲେନ୍ ଚୁଡ଼ିକୁ ସଜେଇ ଦେଇକି ସେଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ପକାଇଛି। ୱିଥାଉଟ୍ ଚୁଡ଼ିରେ ମଧ୍ୟ ମୁଁ ପକାଇଛି। ଦେଖନ୍ତୁ, ତା'ର ସେପ୍ ଟିକେ ଅଲଗା ଆସିବ, ବଟ୍ ଟିକେ ବଡ଼ ସାଇଜ୍ର ବନେଇ ପାରିବେ ଆପଣ ୱିଥାଉଟ୍ ଚୁଡ଼ିରେ। ଚୁଡ଼ିର ସେପ୍ ଅଲଗା ଆସିବ, ଛୋଟ ଛୋଟ ହେଇକି। ଦେଖନ୍ତୁ, ଗୋଟେ ଦିନ ଶୁଖି ସାରିଲା ପରେ ତା ନେକ୍ସଟ ଡେ ମର୍ଣ୍ଣିଂରେ ସେ ରାତି ସାରା ଯେଉଁ ଥଣ୍ଡାଟା ବାଜିଥିବ, ଅଟୋମେଟିକ୍ ସେଇ ଶାଗୁ ପାମ୍ପଡ଼ ଅଟୋମେଟିକ୍ ବାହାରି ପଡ଼ିବ। ତ କେବଳ ଆମେ ଟିକେ ହାତରେ ଓଲଟେଇ ଦେବା, ହାତ ଦ୍ୱାରା ପୁରା ଓଲଟେଇ ଦେବା ସବୁଯାକ ପାମ୍ପଡ଼କୁ, ଶାଗୁ ପାମ୍ପଡ଼କୁ ଓଲଟେଇ ଦେବା। ଆଉ ପୁଣି ଥରେ ଗୋଟିଏ ଦିନ ପୁରା ପୁରା ଖରା ତାକୁ ବାଜିବା ପାଇଁ ଦେବା। 3 ଦିନ ପ୍ରାୟ ଲାଗିବ, 2 ଦିନରେ ପୁରା ଶୁଖିଯିବ। 3 ଦିନ ରଖିଲେ, ଯଦି ଆମେ ବେଶୀ ଦିନ ରଖିବା ପାଇଁ ଚାହିଁବା, ବହୁତ ଦିନ ୟୁଜ୍ ହେବ। ଦେଖନ୍ତୁ, ପୁରା ଶୁଖିଗଲା, 2 ଦିନରେ ପୁରା ଶୁଖିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଶୁଖିଯାଇଛି ଆଉ ସେପ୍ ବି କେତେ ସୁନ୍ଦର ଆସିଛି। ଚୁଡ଼ିରେ ପକେଇଛି, ୱିଥାଉଟ୍ ଚୁଡ଼ିରେ ବି ସେପ୍ ଭଲ ଆସିଛି। ଦେଖନ୍ତୁ, ପୁରା ଭଲ ଭାବରେ ଶୁଖିଯାଇଛି। ଆକୁ ଆପଣ ବର୍ଷ ତମାମ ୟୁଜ୍ କରିପାରିବେ। ଜାନୁଆରୀ ଫେବୃଆରୀ ମାସରେ ପକାଇଲେ ବେଟର୍ ଥିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଯାଇଛି। ଆକୁ ଆପଣ ପଖାଳ ଭାତ ସହିତ ଶାଗୁ ପାମ୍ପଡ଼ଟା ଖାଇଲେ, ଖରାଦିନରେ ପଖାଳ ଭାତ ଖାଆନ୍ତି ସବୁ, ତ ଖରା ଦିନରେ ପଖାଳ ଭାତ ସହିତ ଶାଗୁ ପାମ୍ପଡ଼ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୁଁ ଛାଣିଛି, କେତେ ସୁନ୍ଦର ଗୋଲ ଗୋଲ ହେଇକି, କେତେ ସୁନ୍ଦର ବଡ଼ ବଡ଼, ବହୁତ ଛୋଟ ଥିବ ଫିର୍ ବି ବହୁତ ବଡ଼ ସାଇଜ୍ର ବନିଯିବ ଶାଗୁ ପାମ୍ପଡ଼। ଦେଖନ୍ତୁ, ତାକୁ ଭାଙ୍ଗିଲେ ବି ପୁରା ସହଜରେ, ଏତେ କ୍ରଞ୍ଚି ହେଇଛି ପୁରା। ଏଇଟା ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଭାବେ ହେଇଛି, କେତେ ସୁନ୍ଦର, ବହୁତ ସହଜରେ ସେଇଟା ଭାଙ୍ଗି ବି ଯାଉଛି। ପୁରା ନରମ ହେଇକି ପୁରା କ୍ରିସ୍ପି ହେଇଛି, ବହୁତ ଟେଷ୍ଟି ଲାଗିଥାଏ ଶାଗୁ ପାମ୍ପଡ଼। ଆଉ ବନେଇବାକୁ ବହୁତ କମ୍ ସମୟ ଲାଗିଥାଏ, ବହୁତ ଇଜି ପ୍ରୋସେସ୍ରେ ଆପଣ ବନେଇ ପାରିବେ। Thank you for watching my video. Thank you. Don't forget to subscribe my YouTube channel Jyoti Ayan. Thank you.